ସାର୍, ଆପଣଙ୍କର ପରିଚୟ ଦେବେ।
ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, କେନ୍ଦ୍ରାପଡ଼ାରେ ଜଣେ ମହିଳା କନେଷ୍ଟବଳ ଯେତେବେଳେ ଗୋଟେ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ପିଟୁଛି, କ'ଣ କହିବେ ସେ ବିଷୟରେ ମୋତେ?
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ତାଙ୍କ କର୍ତ୍ତବ୍ୟ ନିର୍ବାହ କରୁଥିବା ବେଳେ ଜଣେ ପୋଲିସ କର୍ମଚାରୀ ପିଟିବା, ଏହା କେନ୍ଦ୍ରାପଡ଼ାର ଅରାଜକତାକୁ ସ୍ପଷ୍ଟ କରୁଛି। ବଡ଼ ଦୁର୍ଭାଗ୍ୟର ବିଷୟ, ସେହି ସମ୍ପୃକ୍ତ କନେଷ୍ଟବଳ ଜଣକ ଉପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିପାରିବା ଅନେକ ଆଶଙ୍କା ସୃଷ୍ଟି କରୁଛି। ସତେ ଯେମିତି ସେ କନେଷ୍ଟବଳ କାହା ନିର୍ଦ୍ଦେଶରେ, କାହା ସୁରକ୍ଷାରେ ଏ କାଣ୍ଡ ଘଟେଇବାର ଦୁଃସାହସ କରିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା, ଏହାକୁ ଏଭଳି ପୃଷ୍ଠପୋଷକତା ନ ଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ନହେଲେ ଜିଲ୍ଲାରେ ଆଇନ ଶୃଙ୍ଖଳା ଏବଂ ପୋଲିସ ବ୍ୟବସ୍ଥା ପ୍ରତି ଆଉ କାହାର ସାମାନ୍ୟତମ ଭରସା ରହିବ ନାହିଁ। ଯାହା ଗଲା ଦିନମାନଙ୍କରେ ବିପନ୍ନ ହୋଇପଡ଼ିଥିଲା ସାଧାରଣ ଜନତା କ୍ଷେତ୍ରରେ, ତାହା ସାମ୍ବାଦିକଙ୍କ କ୍ଷେତ୍ରରେ ସବୁଠାରୁ ଅଧିକ ମାରାତ୍ମକ ମୋଡ଼ ନେଇଛି ବୋଲି କହିବାକୁ ମୁଁ ପଛେଇବିନି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପୋଲିସର ଆଇନ ଶୃଙ୍ଖଳାକୁ ହାତକୁ ନେବା, ଏହା ମଧ୍ୟ ଆହୁରି ବିପଜ୍ଜନକ ଘଟଣା।
ସିଏ ବର୍ତ୍ତମାନ ଯେଉଁ ମହିଳା କନେଷ୍ଟବଳ ଜଣକ, ସିଏ ମଧ୍ୟ ସାମ୍ବାଦିକ ନାଁରେ ଏଫଆଇଆର୍ ଦେଇଛନ୍ତି ଏବଂ ସଦର ଥାନା ତାଙ୍କ ନାଁରେ ବିଭିନ୍ନ ସଙ୍ଗୀନମୂଳକ ଦଫା ଲଗାଇଛି।
ଏଫଆଇଆର୍ ଖେଳ ଭିତରକୁ ପୋଲିସ ନ ପଶୁ। ଏ ଦେଶରେ ନ୍ୟାୟ ଦେବା, ଆଇନର ଶାସନ ଜାରି କରିବା, ୟାକୁ ଏଫଆଇଆର୍ ଖେଳରେ ମେଣ୍ଟା ନଯାଉ। ଏଫଆଇଆର୍ କେମିତି ଦିଆଯାଏ, କ'ଣ ହୁଏ, ସେଥିରେ ଆଉ କେତେ ଲୋକ, ସାଧାରଣ ଜନତା ଯଦି ସବୁ ପୋଲିସଙ୍କ ନାଁରେ ଏଫଆଇଆର୍ ଦେବେ, ଏଠି କ'ଣ ଆଇନ ଶୃଙ୍ଖଳା ରହିବ? ତେଣୁ ଏହା ଏକ ଭୁଲ ପଦକ୍ଷେପ। ଅଧିକରୁ ଅଧିକ ଭୁଲ କରିବା ପାଇଁ ପୋଲିସର ବ୍ୟବସ୍ଥାରେ ଥିବା ଅପରାଧୀମାନଙ୍କୁ ପ୍ରୋତ୍ସାହିତ ନ କରି ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ବେଆଇନ ଘଟଣା, ଅରାଜକତାଠୁ ନିଜକୁ ଦୂରାନ୍ତୁ। ଏ କ୍ଷେତ୍ରରେ ପ୍ରଦେଶ ପୋଲିସ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ପରାମର୍ଶ ଦେବି, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୋଲିସ ନିଜକୁ ସ୍ୱଚ୍ଛ, ନିର୍ମଳ ଏବଂ ଭରସାଯୋଗ୍ୟ ସାବ୍ୟସ୍ତ କରୁ।
କେନ୍ଦ୍ରାପଡ଼ାର 5ରୁ 5 ବିଧାୟକ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୋଟେ ଭିସି ପ୍ରୋଗ୍ରାମରେ ଆସିଥିଲେ, ସେହି ସମୟରେ ଭିସି ସରିଲା ପରେ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ, ସେମାନେ କହିଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛୁ। ଆଲୋଚନା ପରେ କହିଲେ କି ଏ ବିଷୟରେ ଜିଲ୍ଲାପାଳ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେମାନେ କୌଣସି କଥା ନ କହି, ଦୁଃଖ ପ୍ରକାଶ ମଧ୍ୟ ନ କରିକି ଚାଲି ଯାଇଥିଲେ।
ଶାସକ ଦଳର 5ରୁ 5 ଜଣ ଯାକ ବିଧାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକାଠି ହେବା, ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କୁ ପ୍ରତିଶ୍ରୁତି ଦେବା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଦିଗରେ ସେମାନେ ବ୍ୟର୍ଥ ହୋଇଛନ୍ତି। ଏ ପ୍ରସଙ୍ଗକୁ ଠିକଣା ଭାବେ ଉପସ୍ଥାପିତ କରିବାରେ ମଧ୍ୟ ବ୍ୟର୍ଥ ହୋଇଛନ୍ତି। ଆଇନର ଶାସନ ଜାରି ରଖିବା ଦିଗରେ, ପ୍ରଶାସନକୁ ପରାମର୍ଶ ଦେବା ଦିଗରେ ଜନପ୍ରତିନିଧିମାନେ କେନ୍ଦ୍ରାପଡ଼ାରେ ବ୍ୟର୍ଥ ହୋଇଛନ୍ତି। ତାହା ସେଦିନର ଘଟଣାରୁ ପ୍ରମାଣିତ ହେଇଛି। ଏହା ଦୁର୍ଭାଗ୍ୟଜନକ। ଜନପ୍ରତିନିଧିମାନେ ସମ୍ବାଦପତ୍ରର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ସୁରକ୍ଷା ଦେବା ଦିଗରେ ନିଜର ମୌଳିକ କର୍ତ୍ତବ୍ୟ ନିର୍ବାହ କରନ୍ତୁ, ଏହା ମୋର ଆଶା। ଏବଂ ନିର୍ଦ୍ଦିଷ୍ଟ ଭାବେ ସରକାରୀ ଦଳର ବିଧାୟକ ହୋଇଥିବାରୁ ସେମାନେ ଏମିତି ଅସହାୟ କାହା ପାଖରେ, କାହିଁକି ଅସହାୟ, କିଏ ତାଙ୍କୁ ଏପରି ଅସହାୟ ହେବା ପାଇଁ ବାଧ୍ୟ କରୁଛି, ସେ କ'ଣ ବିବେକାନୁମୋଦିତ ଭାବରେ ଏପରି ଅସହାୟ କି? ଇଏ ପ୍ରଶ୍ନ ଆଗାମୀ ଦିନରେ ସାଧାରଣ ଲୋକ, ସାମ୍ବାଦିକ ଏମାନେ ସମସ୍ତେ ପଚାରିବେ। ଏ ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ହେବ।
ତେବେ ମାଡ଼ ଖାଇଥିବା ସାମ୍ବାଦିକ ଜଣକ କ'ଣ ନ୍ୟାୟ ପାଇବେ?
ନ୍ୟାୟ ବ୍ୟବସ୍ଥାରେ ମୋର ପୁରା ବିଶ୍ୱାସ ଅଛି। ଏ ଦେଶର ନ୍ୟାୟ ଦେବା ପ୍ରକ୍ରିୟା ପୋଲିସ କନେଷ୍ଟବଳ ପାଖରେ ସିପେଇ ପାଖରେ ବା ଆଇଆଇସି ପାଖରେ ସୀମିତ ନୁହେଁ। ଏ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ମୋର ପୁରା ଭରସା ଅଛି ଏବଂ ନ୍ୟାୟ ବ୍ୟବସ୍ଥାରୁ ନ୍ୟାୟ ତ ନିଶ୍ଚୟ ମିଳିବ, ବିଳମ୍ବରେ ହେଲେ ବି ନିଶ୍ଚୟ ମିଳିବ। ସାଧାରଣ ଲୋକଙ୍କର ଭରସା ଅଛି।